ରାଜ୍ୟ ସରକାରଙ୍କ ସହଯୋଗ କରିବା ପାଇଁ ଆର୍ଥିକ ଅନୁଦାନ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି କୋଭିଡ-19କୁ ସ୍ୱେଚ୍ଛାକୃତ ଭାବେ ପ୍ରଦାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବହୁ ବଦାନ୍ୟ ବ୍ୟକ୍ତିଙ୍କ ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନ କର୍ମକର୍ତ୍ତା ରିଲିଫ ଫଣ୍ଡକୁ ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। ସେହିପରି ଆଜି ବୈପାରୀଗୁଡା ସ୍ଥିତ ଫ୍ରେଣ୍ଡସ ୟୁନିଟ୍ କ୍ଲବର ସଭାପତି ମଧୁସୂଦନ ରାଉତଙ୍କ ନେତୃତ୍ୱରେ କୋଭିଡ-19 ରିଲିଫ ଫଣ୍ଡକୁ ଆର୍ଥିକ ଅନୁଦାନ ରାଶି ପ୍ରଦାନ କରିଛନ୍ତି। ଏହି ରାଶି ବୈପାରୀଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ନଗଦ 6666 ଟଙ୍କା ରିଲିଫ ପାଣ୍ଠିକୁ ପ୍ରଦାନ କରିଥିବା ଜଣାପଡ଼ିଛି। ଏହିପରି ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ମୁକାବିଲା ପାଇଁ ଅସହାୟ ଗରିବଙ୍କ ସୁରକ୍ଷା ସହ ଅନେକ ସ୍ୱାଗତମ ଯୋଗ୍ୟ ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ କ୍ଲବ ପକ୍ଷରୁ ପ୍ରଶାସନକୁ କିଛିଟା ସାହାଯ୍ୟ ହୋଇପାରିବ ବୋଲି ଫ୍ରେଣ୍ଡସ ୟୁନିଟ୍ କ୍ଲବର ସଭାପତି ମତ ଦେଇଛନ୍ତି। ବୈପାରୀଗୁଡାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଫ୍ରେଣ୍ଡସ ୟୁନିଟ୍ କ୍ଲବର ମୁଁ ମେମ୍ବର। ଆଜିର କାର୍ଯ୍ୟକ୍ରମ ଥିଲା ଯେ କୋଭିଡ-19 ପାଇଁ ଯେଉଁ ମହାମାରୀ ଚାଲିଛି, ଆମ ଫ୍ରେଣ୍ଡସ ୟୁନିଟ୍ କ୍ଲବ ତରଫରୁ କିଛି ପ୍ରଦାନ କରିବୁ ବୋଲିକି ସହାୟତା ରାଶି। ତ ସେଇ ସହାୟତା ରାଶିରେ ଯେଉଁମାନେ ଗରିବ ନିଃସହାୟ ଲୋକମାନେ ଅଛନ୍ତି, ତାଙ୍କୁ କିଛି ସାହାଯ୍ୟ ହୋଇପାରିବ। ଆଉ ସମସ୍ତଙ୍କୁ ସୂଚନା ଦେଉଛୁ ଯେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ମୁଁ ହେଉଛି ବୈପାରୀଗୁଡା ଫ୍ରେଣ୍ଡସ ୟୁନିଟ୍ କ୍ଲବର ସଭାପତି ଅଛି, ମଧୁସୂଦନ ରାଉତ। ଆମ କ୍ଲବ ତରଫରୁ କୋଭିଡ-19 ଯେଉଁ ଡିଜାଷ୍ଟରଟା ଆମ ଦେଶବ୍ୟାପୀ ବା ପୃଥିବୀବ୍ୟାପୀ ଯେଉଁ ଅସୁବିଧା ଚାଲିଛି, ସେଥିପାଇଁ ଆମେ ଆମ କ୍ଲବ ତରଫରୁ ଅଳ୍ପ ମାତ୍ରା ହେଉ ଆମେ ଦାନ କରି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ କିଛି ସାହାଯ୍ୟ ପଠାଇଛୁ। ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଅସୁବିଧାଟା ପଡ଼ିଛି, ସେ ଅସୁବିଧା।